ପ୍ରତାପ ଚନ୍ଦ୍ର ଜେନା। ମୋ ଘର ଏଇ ଯେଉଁ ଦେବୀ କନ୍ଦଳ ନଦୀର ଡାହାଣ ପାର୍ଶ୍ୱରେ ଥିବା ଘେରିବନ୍ଧ ଭିତରେ। ଆଜ୍ଞା, 2 ଦିନ ହେବ ଏଠି ପ୍ରଶାସନ ତରଫରୁ ଆମ ପାଖାପାଖି ଆମ ଗାଁର ସୀମା ଭିତରେ 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ଯେଉଁଥିରେ ବାରିକ ସାହି, ଜେନା ସାହି, ମହାରଣା ସାହି ଆଉ ହରିଜନ ବସ୍ତି। ଜେନା ସାହି କହିଲେ ପାଖାପାଖି 50 ପରିବାର ରହୁଛନ୍ତି। ଗତକାଲି ଏ ବନ୍ୟାର ସୂଚନା ଜାଣି ଆଉ ବନ୍ୟା ଜଳ ଯେଉଁ ପ୍ରକାର ଏଠି ଭୟଭୀତ କରୁଛି, ଲୋକମାନଙ୍କ ମଧ୍ୟରେ ସାଧାରଣରେ ପ୍ରବଳ ଅସନ୍ତୋଷ। ପ୍ରଶାସନ ତରଫରୁ ଏଠି ଯେଉଁ ପ୍ରକାର କାମ ଚାଲିଲା ଗତକାଲି ସନ୍ଧ୍ୟାରେ, ତ ଗତକାଲି ସନ୍ଧ୍ୟାରେ ଆମର କଣ୍ଟାପଡ଼ା ବ୍ଲକର ବିଡ଼ିଓ, ଆମର ତହସିଲଦାର ସବୁ ଆସିଥିଲେ। ଏଠି ଆମର ଯେଉଁ ଜନପ୍ରତିନିଧି ଅଛନ୍ତି, ଆମର ନୋମିନି, ସେ ବର୍ତ୍ତମାନ କାମ କରିବାକୁ ପ୍ରତିଶ୍ରୁତି ତାଙ୍କୁ ଏଠି ବିଡ଼ିଓ ଦେଲେ ବୋଲି ଯାହା ତାଙ୍କଠୁ ଆମେ ଶୁଣିବାକୁ ପାଇଲୁ ଯେ ବନ୍ଧ ଯେଉଁ ରିଙ୍ଗ ବନ୍ଧ ହେଇଛି, ଏଇ ଯେଉଁ ଘେରି ବନ୍ଧ ହେଇଛି, ସେ ଘେରି ବନ୍ଧ କରୁ ଜେସିବି ଲଗେଇ ମାଟି ତାଡ଼ିକି ଆଣି ତା ଉପରେ ପକାଉଥିଲେ। ମୁଁ ତାଙ୍କୁ ବିରୋଧ କଲି। ବିରୋଧ କରିବା ପରେ ସେ ଆମକୁ କହିଲେ ଯେ ଏଠି ବିଡ଼ିଓ, ତହସିଲଦାର ଆମକୁ ଜବାବ ଦେଇଛନ୍ତି। କିଛି ସମୟ ପରେ ମୁଁ କାମ ବନ୍ଦ କଲା ପରେ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲି। ବିଡ଼ିଓଙ୍କୁ ମୁଁ ପଚାରିବାରେ ବିଡ଼ିଓ ଆମକୁ କହିଲେ, ଦେଖନ୍ତୁ ଆଜ୍ଞା, ଆମେ କହିଛୁ ବନ୍ୟା ଜଳକୁ ଅଟକେଇବା ପାଇଁକି, ବନ୍ୟା ଜଳ ପାଣି ଭିତରେ ନ ପଶିବା ପାଇଁକି। ଆମେ କହିନୁ ତାଙ୍କୁ ମେସିନ୍ ଜେସିବିରେ ମାଟି ତାଡ଼ିବା ପାଇଁ। ଯାହା ହଉ, କାମ ଆମ କହିବା ଅନୁସାରେ ବନ୍ଦ ଥିଲା। ମୁଁ ସାର୍ ଆପଣଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦୀର୍ଘ 30 ବର୍ଷ ହେବ ଏଇ ଘେରିବନ୍ଧରେ ଗାଣ୍ଡୁଆଟି ହେଲେ ମାଟି ପଡ଼ିନାହିଁ। ଆମେ ଏଇ ଅଞ୍ଚଳବାସୀ ଏଇ ବନ୍ୟା ଆସିଲେ ସବୁବେଳେ ଅତର୍କିତ ଅବସ୍ଥାରେ ହନ୍ତସନ୍ତ ହେଉଛୁ। ଆଜି ଯେଉଁ ଅବସ୍ଥା, ମୁଁ ମୋ ପରିବାର ଠାରୁ ସମ୍ପୂର୍ଣ୍ଣ ବାହାରେ ଅଛି। ଯେହେତୁ ମୁଁ ଜଣେ ସମାଜସେବୀ, ସମାଜରେ ବୁଲି ଲୋକମାନଙ୍କୁ ସେବା ଯୋଗାଇବା ମୋର କାମ। ମୁଁ ମୋ ପରିବାରକୁ ଆଜି ଯାଇପାରୁନାହିଁ, କାହିଁକିନା ମୋ ଘର ଚାରିପାଖେ ଯାଇ ପାଣି। ଖାଲି ମୋ ଘରେ ନୁହଁ, ଆ ଭିତରେ ଥିବା 50ରୁ ଉର୍ଦ୍ଧ୍ୱ ପରିବାର ଲୋକ ତାଙ୍କ ଘରକୁ ଯା ଆସ କରିପାରୁନାହାନ୍ତି। ଗୋରୁ ଗାଈଙ୍କ ଅବସ୍ଥା ମାନେ କହିଲେ ନ ସରେ। ଆମେ ଆପଣଙ୍କ ମାଧ୍ୟମରେ ଏଇ କଥାଟା କହିବାକୁ ଚାହୁଁଛୁ ଯେ ଏଠି ଯେଉଁ ବନ୍ୟା ଆସିଲେ ଯେଉଁ ପ୍ରକାର ଏଠି ସମସ୍ୟା ଆସୁଛି, ଏ ସମସ୍ୟା ଆର ସ୍ଥାୟୀ ପ୍ରତିକାର ହେବା ଦରକାର।